ଶ୍ରୀକ୍ଷେତ୍ରର ଶିବତୀର୍ଥ ମଠ। ଏହାର ନାମ ହିଁ ସୂଚାଉଛି ଏହା କେଉଁ ସମ୍ପ୍ରଦାୟର ମଠ। ଶ୍ରୀକ୍ଷେତ୍ରରେ ରହିଛି ଅସଂଖ୍ୟ ମଠ ଏବଂ ମନ୍ଦିର, ଯାହା ଜଗନ୍ନାଥ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। ସମୟ ଚକ୍ରରେ କିଛି ପରିବର୍ତ୍ତନ ହୋଇଛି ତ କିଛି କାଳର କରାଳ ଗର୍ଭରେ ଲୀନ ହେବାକୁ ବସିଛି। ଏହିପରି ଏକ ମଠ ହେଉଛି ଶିବତୀର୍ଥ ମଠ। ଦଶନାମୀ ସନ୍ନ୍ୟାସୀ ଶଙ୍କରପନ୍ଥୀ ଅନ୍ତର୍ଭୁକ୍ତ ଏହି ମଠ ଦିନେ ଶ୍ରୀମନ୍ଦିର ସେବାର ଏକ ପ୍ରମୁଖ ମଠ ଥିଲା। କେବଳ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମନ୍ଦିର କାହିଁକି, ଏକାମ୍ର କ୍ଷେତ୍ରାଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ସେବାରେ ଅନେକ ଭାର ବହନ କରିଥିଲା ଏହି ପ୍ରାଚୀନ ମଠ। ଏହି ମଠର ଦଣ୍ଡିସ୍ୱାମୀ ଶ୍ରୀମନ୍ଦିର ପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ଅନେକ ରୀତିନୀତି ସହିତ ଜଡ଼ିତ ଥିଲେ। ଏଥିପାଇଁ ରାଜା ମଠ ନାମରେ ଅନେକ ଜମିବାଡ଼ି ଖଞ୍ଜି ଦେଇଥିଲେ। ଦ୍ୱାଦଶ ଶତାବ୍ଦୀର ଏହି ପ୍ରାଚୀନ ମଠଟି ପୁରୀ ବାଲିସାହି ମଧ୍ୟଭାଗରେ ପ୍ରତିଷ୍ଠିତ ଥିଲା। ନିକଟରେ ରାଜାଙ୍କ ପୁରୁଣା ନହର ଅଧିଷ୍ଠାତ୍ରୀ ଦେବୀ ମା ଶ୍ୟାମାକାଳୀ ବିଦ୍ୟମାନ ଥିଲେ। ନିକଟର ଅଷ୍ଟଶମ୍ଭୁ ମନ୍ଦିର ସହିତ ଶ୍ରୀ ଚୈତନ୍ୟଙ୍କ ଶ୍ରୀବିଗ୍ରହ ବିରାଜମାନ କରିଥିଲେ। ମଠର ମୂଳ ବିଗ୍ରହ ଶିବଲିଙ୍ଗ ପୂଜା ପାଉଥିଲେ। ଅତୀତର ସେ ମଠ ଆଉ ନାହିଁ, ଯାହା କିଛିଦିନ ପୂର୍ବରୁ ଭୂମିଗତ ହୋଇସାରିଛି।
ଏଇ ମଠ ଗୁଡ଼ିକ ପ୍ରାୟ 500 ବର୍ଷରୁ ଉର୍ଦ୍ଧ୍ୱ ମଠ। ଯଦିଓ ସେଇ ମଠ ଗୁଡ଼ିକ ମଧ୍ୟରେ ହଜାର ହଜାର ବର୍ଷ ପୁରୁଣା ମଠ ଶଙ୍କରାନନ୍ଦ ମଠ ଏବଂ ଗୋବର୍ଦ୍ଧନ ମଠ, କିନ୍ତୁ ଏଇ ଶିବତୀର୍ଥ ମଠ ଆପଣ ଯଦି ଦେଖିବେ ଆଜକୁ ପ୍ରାୟ 600-700 ବର୍ଷ ପୁରୁଣା ସମୟର ମଠ। ଏହାକୁ କିଏ ପ୍ରତିଷ୍ଠା କରିଥିଲେ ସେଇଭଳି ଭାବରେ ଐତିହାସିକ ଦୃଷ୍ଟିକୋଣରୁ କୌଣସି ବିଶେଷ ଜିନିଷ ମିଳେ ନାହିଁ। କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ମଠାଧୀଶମାନେ ସେଠି ବିରାଜମାନ କରୁଥିଲେ ଏବଂ ମଠ ପରମ୍ପରାରେ ତା'ର ଗୋଟେ ପ୍ରମୁଖ ଭୂମିକା ଅଛି। ଶ୍ରୀମନ୍ଦିର ସହିତ ନୀତିରେ ମଧ୍ୟ ସେମାନଙ୍କର ଗୋଟେ ଭୂମିକା ଅଛି। ଏବଂ ଯେପର୍ଯ୍ୟନ୍ତ ଆଜକୁ ପ୍ରାୟ 60-70 ବର୍ଷ ପୂର୍ବ ପର୍ଯ୍ୟନ୍ତ ସେଇ ମଠର ମଠାଧୀଶମାନେ ମନ୍ଦିରର ନୀତି ସମ୍ପର୍କରେ ଏବଂ ମନ୍ଦିରର ପରିଚାଳନାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ।
ଶ୍ରୀମନ୍ଦିର ପରମ୍ପରା କ୍ରମରେ ସେହି ସ୍ଥଳରୁ ମଠ ନାମରେ ପ୍ରଭୁଙ୍କ ସେବାଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନ ଯୋଗାଉଛନ୍ତି। ଶ୍ରୀମନ୍ଦିରର ଅନେକ ପଙ୍କ୍ତି ଭୋଗ ସହିତ ଅନେକ ବେଶ ସାମଗ୍ରୀ ଯୋଗାଇବା ଏହି ମଠର ମୁଖ୍ୟ ସେବା ଥିଲା। ସେହିପରି ପୁରୁଣା ସହର ଭୁବନେଶ୍ୱର ବାହାର ଅଞ୍ଚଳରେ ଶିବତୀର୍ଥ ମଠ ଚନ୍ଦନଯାତ୍ରା ଏବଂ ଦୋଳ ପୂର୍ଣ୍ଣିମାରେ ଭଗବାନ ଲିଙ୍ଗରାଜଙ୍କର ଅନେକ ସେବା ସମ୍ପୂର୍ଣ୍ଣ କରୁଥିଲେ। ମଠରେ ସମ୍ବନ୍ଧିତ ଥିବା ଶଙ୍କରାଚାର୍ଯ୍ୟ ସମ୍ପ୍ରଦାୟ ଭଗବାନ ଲିଙ୍ଗରାଜଙ୍କ ରଥକୁ କ୍ରମାଗତ ଭାବରେ ତିଆରି କରିବା ପାଇଁ ବ୍ୟବହାର କରାଯାଉଥିବା କାଠଗଡ଼କୁ ମୂର୍ତ୍ତିରେ ଏଠାରେ ସନ୍ନ୍ୟାସୀ ବଢ଼େଇମାନଙ୍କ ଦ୍ୱାରା ତିଆରି କରାଯାଉଥିଲା। ବର୍ତ୍ତମାନ ତାହା ଆଉ ହେଉନାହିଁ। ଓଡ଼ିଶାର ମଠ ସଂସ୍କୃତିରେ ରୁଦ୍ଧିମନ୍ତ ଥିବା ଏହି ମଠ ବର୍ତ୍ତମାନ ତାର ସତ୍ତା ହରାଇଛି। କେବଳ ତାର ତ୍ୟାଗ ଓ ପ୍ରଭୁଙ୍କ ପ୍ରତି ସମର୍ପଣ ସେବା ଆଜି ଏହି ମଠକୁ ସ୍ମରଣୀୟ ରଖିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।